ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ମୁଁ କହିବି ଯେ ଆଜି ପ୍ରଥମେ ଆମେ ଯେଉଁଥିପାଇଁ ଠିଆ ହେଇଛୁ, ତାରି କଥା, ତାରି ବାର୍ତ୍ତା ଦେବା। କମ୍ପ୍ଲେନ୍ ଏସବୁ ଜିନିଷ ତ ଚାଲିଥିବ। ଆପଣମାନଙ୍କ କମ୍ପ୍ଲେନ୍, ପ୍ରଥମ କ୍ୱେଶ୍ଚନ୍ରୁ ଯଦି ଆମେ କମ୍ପ୍ଲେନ୍ ଆରମ୍ଭ କରିବା, ତାହେଲେ ନେଗେଟିଭ୍ ଚାଲିବ ସବୁବେଳେ। ପ୍ରଥମେ ଏଇ ମାଟିରେ ଯେତେବେଳେ ଆମର ଗୋଟେ ଇଣ୍ଡଷ୍ଟ୍ରି ପରିଚୟ ପାଇଥିଲା, ନିଜକୁ ଗର୍ବ ମାନିବା ଉଚିତ ଯେ ଆମ ପାଖରେ ଗୋଟେ ଇଣ୍ଡଷ୍ଟ୍ରି ଅଛି। ଆଉ ଆଜି ଆମେ ଯଦି 90 ମସିହାରେ ପାଦ ଥାପିଛୁ, ସେଇଟା ଆମ ଯେଉଁମାନେ ଗାର୍ଡ଼ିଆନ୍ ବା ଯେଉଁମାନେ ଆମର ଗାର୍ଡ଼ିଆନ୍ ଥିଲେ, ସେମାନେ ବାଟ ଦେଖେଇ ଦେଖେଇ ଆସିଛନ୍ତି ବୋଲି ଏତେ ବାଟ ଆସିଛୁ। ଭୁଲ ଠିକ୍ ତ ଛୁଆମାନଙ୍କର ବି ହୁଏ। ଆମେ ସେଇ ପାର୍ଟକୁ ସୁଧାରିବା ଉଚିତ। ଯଦି କୌଣସି ଜିନିଷ ଭୁଲ ହେଉଛି, କୌଣସି ଜାଗାରେ ଆପଣ ଏଇ କମ୍ପ୍ଲେନ୍ଟି କରୁଛନ୍ତି, ନିଶ୍ଚିନ୍ତ ରୂପରେ ଆପଣ ଫେକ୍ ଜିନିଷ କରିକି କେବେ ଆଗକୁ ଯାଇପାରିବେ ନାହିଁ। ଆଉ ସିନେମା ଏବେ ଭଲ ହେଉଛି। ଆପଣ ଏଇ ବିଗତ ଭିତରେ ଯେତେ ବି ସିନେମା ସବୁ ରିଲିଜ୍ ହେଇଛି, ଆପଣମାନେ ସମସ୍ତେ ଆସିଥିଲେ, ଆପଣଙ୍କ ସହିତ ମୋର ଭେଟ ବି ହେଇଛି, ଦେଖିଥିବେ ବହୁତ ଗୁଡ଼ିଏ। ଆମେ ଯେଉଁ କଥା ହେଉଥିଲୁ ଯେ କାହାଣୀ ଭଲ ଥିଲେ ହିଁ ଦର୍ଶକ ଆସିବେ, ଏବେ ସେଇ ଜିନିଷଟା ଆରମ୍ଭ ହେଇଯାଇଛି। ଯେଉଁ ଜିନିଷ ଆମେ 15 ବର୍ଷ ଆଗରୁ କହୁଥିଲୁ ଯେ ସବୁବେଳେ କେବଳ ହିରୋ ହିରୋଇନ୍ କହିଲେ ଯେ ଡାନ୍ସ ରହିବ, ରୋମାନ୍ସ ରହିବ, ଖାଲି ଗୀତ ରହିବ, ନୁହେଁ। କାହାଣୀ ହେଉଛି ମୁଖ୍ୟ, ଯାହା ଲୋକଙ୍କୁ ବାନ୍ଧିକି ରଖିଥାଏ, ଆମ ଦର୍ଶକକୁ ବାନ୍ଧିକି ରଖିଥାଏ। ଆଉ ଏବେ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଯେ ଏଭଳି ସିନେମା ଆସୁଛି। ଏବେ ନିକଟରେ ମୁରବୀ କୁହନ୍ତୁ, ହୁଏଦକମ୍ କୁହନ୍ତୁ, ଏବେ ପୁଣି କାଙ୍ଗୁଲା ରିଲିଜ୍ ହେଇଛି। ସୋ ଦେଖନ୍ତୁ, ଆପଣ ପ୍ରମୋସନ୍ ଗୋଟେ ମୁଖ୍ୟ ଭୂମିକା ରହୁଛି, କିନ୍ତୁ ଆପଣଙ୍କର କାହାଣୀ ଯଦି ଭଲ ଅଛି ନା, ନିଶ୍ଚିତ ରୂପରେ ମାଉଥ୍ ପବ୍ଲିସିଟି ହେଇକିରି ବି ଲୋକଙ୍କ ପାଖରେ ପହଞ୍ଚିବ। Rather than negative, we should think about positive କି ଆମେ ଆମ ଇଣ୍ଡଷ୍ଟ୍ରି, ଆପଣ ବି ଗୋଟେ ଭାଗିଦାର ଅଛନ୍ତି। ଆପଣମାନେ ଆସନ୍ତି, ଆମର ଇଣ୍ଟରଭ୍ୟୁ ନିଅନ୍ତି, ଆପଣ ଇଣ୍ଟରଭ୍ୟୁ ନେଇକି ଲୋକଙ୍କ ପାଖରେ ପହଞ୍ଚାନ୍ତି, ଫିଲ୍ମର ମର୍ମ ବି ଆପଣ ନେଇକି ଲୋକଙ୍କ ପାଖରେ ପହଞ୍ଚାନ୍ତି ଯେ ଏଇ ଫିଲ୍ମରେ ଏଇଆ ଅଛି, ଏମିତି କାହାଣୀ ଅଛି, କୌଣସି ହାଇଲାଇଟ୍ ଜିନିଷ ଆପଣ ବି ନେଇକି ପହଞ୍ଚାନ୍ତି। ତ ଦାୟିତ୍ୱ ଯେତିକି ଆମର ବି ଅଛି, ଆପଣମାନଙ୍କ ପାଖରେ ବି ଅଛି। ଯଦି ଆପଣ ଭାବୁଛନ୍ତି ଗୋଟେ ନେଗେଟିଭ୍ ଅଛି, ତାହେଲେ ଆପଣ ତା'ର ସଠିକ୍ ଜିନିଷ ଆଣନ୍ତୁ ରାଦର ଦାନ୍ କମ୍ପ୍ଲେନିଂ। ଆପଣ ସଠିକ୍, because ଆପଣଙ୍କ ପାଖରେ ସେଇ ରାଇଟ୍ସ ଅଛି। ତ ମୁଁ କହିବି, କିନ୍ତୁ ଆମେମାନେ ଇଣ୍ଡଷ୍ଟ୍ରିକୁ ନେଇକି ପ୍ରାଉଡ଼୍ ଫିଲ୍ କରିବା ଉଚିତ। ପରିବର୍ତ୍ତନ ସହିତ ଯେତେବେଳେ ତାଳ ଦେଇକରି ଯାଏ, ସେ କାହାଣୀ କଥା କୁହନ୍ତୁ, ଆକ୍ଟର କୁହନ୍ତୁ, ଇଣ୍ଡଷ୍ଟ୍ରି କୁହନ୍ତୁ, ସେଟା ନିଶ୍ଚିତ ରୂପରେ ଗୋଟେ ଭଲ ସଂକେତ ଥାଏ। କେଉଁ ଫିଲ୍ମର ଗୋଟେ ଲିବର୍ଟି ଥାଏ ଯେ କ୍ରିଏଟିଭ୍ ଫିଲ୍ଡ ହିସାବରେ ମୁଁ କହିବି ଯେ ଆପଣମାନେ କିଛି ବି କାହାଣୀ ଆଣିପାରିବେ, କିନ୍ତୁ ତା'ର ରୂପାନ୍ତରଣ ଠିକ୍ ହେବା ଦରକାର। ଆମେ କପି ହେଉଥିଲା, କମ୍ପ୍ଲେନ୍ କରୁଥିଲୁ, କପି ବନ୍ଦ ହେଇଗଲା, ଏବେ ମୌଳିକ କାହାଣୀ ହେଉଛି। ସେ ମୌଳିକ କାହାଣୀକୁ ସପୋର୍ଟ ବି ଦରକାର ଆପଣମାନଙ୍କ ସମସ୍ତଙ୍କର। ଦର୍ଶକକୁ କହିବେ, ଆପଣ ଆସନ୍ତୁ, ନିଜେ ସିନେମା ଦେଖନ୍ତୁ ଆଉ ନିଜେ ରିଭ୍ୟୁ ଦିଅନ୍ତୁ। ତାହେଲେ ଆପଣ ଜାଣିପାରିବେ ଯେ ଯେଉଁ କମ୍ପ୍ଲେନ୍ ଆପଣ କରିଆସିଲେ ବିଗତ କିଛି ବର୍ଷ ଧରି, ସେ କମ୍ପ୍ଲେନ୍ ଆଉ ଆପଣଙ୍କ ପାଖରେ ନଥିବ ଆପଣ ଫିଲ୍ମଟି ଦେଖି ସାରିଲା ପରେ।
ଯଦି ଦେଖିବେ, ଆପଣଙ୍କ ସମୟ ଯେଉଁ ଫିଲ୍ମ ଗୋଟେ ଚାଲୁଥିଲା, ଲୋକ ଲାଇନ୍ ଲଗାନ୍ତି ଟିକେଟ୍ ପାଇଁ ଆଉ ବ୍ଲାକ୍। ଏବେ ନୂଆ ହିରୋ ହିରୋଇନଙ୍କର କାହିଁକି ମାଗଣା ଟିକେଟ୍ କଟା ହେଉଛି, ତାକୁ ନେଇ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଏରା ଚେଞ୍ଜ ହେଉଛି। ଆମେ ବି ଯେତେବେଳେ, ମୁଁ ଯେତେବେଳେ କହିବି ମୋର ପ୍ରଥମ ସିନେମା ଗଜବାହିନୀ କରିଥିଲି, ସେତେବେଳେ ଆମେ ଯେତେବେଳେ ବାହାରକୁ ଯାଇଥିଲୁ, ଯେତେବେଳେ ପ୍ରିମିୟର ଶୋ ହୁଏ, ସେଇ ଉପରେ ବାଲକୋନିରୁ ଦେଖିକି ଯେତେବେଳେ ଲୋକଙ୍କ ଭିଡ଼ ଦେଖୁଥିଲୁ, ନିଜକୁ ବି ଖୁସି ଲାଗୁଥାଏ ଆଉ ବହୁତ ଉତ୍ସାହ ଲାଗୁଥାଏ ଯେ ଏତେ ଲୋକ ଆସୁଛନ୍ତି ସତରେ ଦେଖିବା ପାଇଁ। ଏବେ ବି ଆସୁଛନ୍ତି। ଯେହେତୁ ମୁଁ କହିବି ଆପଣଙ୍କ ହାତରେ ମୋବାଇଲ ଅଛି, ଆପଣଙ୍କ ଘରେ ପହଞ୍ଚି ଯାଉଛି ସିନେମା। ସେମିତି କହିବିନି ଯେ ଯେଉଁମାନେ ନ୍ୟୁ କମର ଆସୁଛନ୍ତି ତାଙ୍କ ପାଇଁ ଲୋକ ଆସୁନାହାନ୍ତି ଦେଖିବା ପାଇଁ, ଦର୍ଶକ ଆସୁନାହାନ୍ତି। ସେମାନେ ବହୁତ ସୁନ୍ଦର କାମ କରୁଛନ୍ତି, ଆଜିକା ପିଢ଼ିର ଯେଉଁମାନେ କଳାକାର ଅଛନ୍ତି। କିନ୍ତୁ ଆକ୍ଟିଂକୁ ସିରିୟସ୍ ନେଇକି ବହୁତ ଆର୍ଟିଷ୍ଟ ମାନେ ଏବେ ଆଗକୁ ଆସୁଛନ୍ତି, ଯେଉଁଥିପାଇଁ କି ମୁଁ ବହୁତ ଖୁସି। ଆପଣ ଏବେ ଦେଖନ୍ତୁ, ଯଦି କହିବେ ବୈଶାଳୀ ହୁଅନ୍ତୁ, ପ୍ରକୃତି ହୁଅନ୍ତୁ, ବରବଧୂ କଥା କହିବେ ଯଦି, ସେଥିରେ ଶିବାନୀ ହୁଅନ୍ତୁ, ଯେଉଁମାନେ ବି କାମ କରିଛନ୍ତି, ବହୁତ ସୁନ୍ଦର କାମ କରିଛନ୍ତି। ଆପଣ ତାଙ୍କୁ କମ୍ପ୍ଲେନ୍ ନ କରି ମୁଁ କହିବି ଆପଣ ଦେଖନ୍ତୁ ଆସିକରି। ଟିକେଟ୍ ତାଙ୍କ ପାଇଁ ବି କାଟିକି ଆସୁଛନ୍ତି ଲୋକମାନେ। ଯେଉଁ କାହାଣୀରେ ଯେମିତି ଯାହାକୁ ଦରକାର ହେଉଛି, ସେଇ ହିସାବରେ ସେମାନେ ଅଭିନୟ କରୁଛନ୍ତି। ଆଉ ଏରା କେବେ କାହାର ସରିନଥାଏ। ମୁଁ କହିଛି ଲାଇଫ୍ ଲଙ୍ଗ୍ ସେ ହିରୋଇନ୍ ହେଇପାରିବ ଯିଏ ସମୟ ସହିତ ତାଳ ଦେଇକି ଯିବ, ସମୟ ସହିତ ଆକ୍ସେପ୍ଟ କରିକି ଯିବ ତାର କ୍ୟାରେକ୍ଟରକୁ ନେଇକି।